କୁଲେଇଗଡ଼ ରେ ପାନୀୟଜଳ ସମସ୍ୟା, ଲୋକେ ହନ୍ତସନ୍ତ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅନ୍ତର୍ଗତ କୁଲେଇଗଡ଼ ଗ୍ରାମ ପଞ୍ଚାୟତର କୁଲେଇଗଡ଼ ଗ୍ରାମର 10 ନମ୍ବର ୱାର୍ଡ଼ରେ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଗୋଟିଏ ନଳକୂପ ଉପରେ ନିର୍ଭର କରିଥାନ୍ତି ଗାଁର ଏତେ ପରିବାର। ଖରାଦିନ ହୋଇଥିବାରୁ ନଳକୂପରୁ କମ୍ ପାଣି ବାହାରୁଥିବା କହୁଛନ୍ତି ଗାଁ ଲୋକେ। ହେଲେ ଜଣେ ଦୁଇ ଜଣ ନଳକୂପରୁ ପାଣି ନେଲା ପରେ ପୁଣି ଘଣ୍ଟାଏ 2 ଘଣ୍ଟା ପରେ କମ୍ ପାଣି ବାହାରୁଛି, ଯାହା ଲୋକଙ୍କ ଚଳିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ୱାର୍ଡ଼ ମେମ୍ବର ସରୋଜ ମେହେର ନଳକୂପ ସମସ୍ୟାର ଅଭିଯୋଗ ନେଇ ବିଡ଼ିଓଙ୍କୁ ବାରମ୍ବାର ଓ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେଣୁ ପଡ଼ାବାସୀ ନୂତନ ନଳକୂପ ଖନନ ପାଇଁ ଦାବି ଜଣାଇଛନ୍ତି।
ମଞ୍ଜରୀ ପୁଢ଼, କୁଲେଗଡ଼। ଆଜ୍ଞା, ପାଏନ୍ ତ ବାହାରବାର୍ ନି ବେଲେ କହୁଛୁଁ, ଆମେ ସରକାରକେ ଜଣଉଛୁଁ, ପାଏନ୍ ବାହାରବାର୍ ନି ଖରା ମାସେ ବୋଲିକିରି। ବେଲେ ସେ ମାନକେ ଗଲୁ, ବିଡ଼ିଓ ଠାନ୍କେ ଫେର୍ ଗଲୁ ଆଉ ପଚରାଲୁ, ପାଏନ୍ ବାହାରବାର୍ ନି ଖରା ମାସେ ଆଜ୍ଞା, ନଲକୁଆଁଟେ ହଉ ବୋଲିକିରି କହିଲୁ ଯେତେବେଲେ ହଁ ବୋଇଲେ। ନାୟକ ସରପଞ୍ଚ ଫେର୍ ଆସିକିରି ଜାଗା ଦେଖେଇଦେଲୁ ଆମେ, ଆଉ ହଁ ବୋଇଲେ, ଆଉ ଆସିକିରି କୁଡ଼ଲେନି। ବହୁତ କଷ୍ଟ ପାଉଛୁଁ ଆମେ ନଲକୁଆଁ ଲାଗି। ଆମେ ପଡ଼ାବାସୀଟା ଅଛୁଁ, 50-60 ଘର ହେଇଯିବେ ଆଜ୍ଞା। ପାଣି ଟିକେ ବହୁତ ଅସୁବିଧା, ବାଲ୍ଟିନେ ଦୁଇ ବାଲ୍ଟିନ୍ ପାଏନ୍ ବାହାରୁଛେ, ବହୁତ କଷ୍ଟରେ ପାଏନ୍ ଟିକେ ନଉଛୁଁ।
ଉଷାବତୀ ପଟେଲ, କୁଲେଇଗଡ଼, କୁଡ଼ାପଡ଼ା କୁଲେଇଗଡ଼। ଦୁଇ ବାଲ୍ଟିନ୍ ଘଣ୍ଟା ଇନା ବସଲେ ଦୁଇ ବାଲ୍ଟିନ୍ ପାଏନ୍ ବାହାରୁଛି। ଫେର୍ ଘୋଡ଼େ ଟାକଲେ ଫେର୍ ଦୁଇ ବାଲ୍ଟିନ୍ ପାଏନ୍ ବାହାରୁଛି, ଫେର୍ ଘଣ୍ଟା ଟାକଲେ ଦୁଇ ବାଲ୍ଟିନ୍ ପାଏନ୍ ବାହାରୁଛି। ହେନ୍ତା ବସି ବସିକିରି ତ ଇନେ ନଉଛୁ ପାଏନ୍।
ମୋର୍ ନାଁଟା ଗଣେଶରାମ ପୁର, କୁଲେଗଡ଼ କୁଡ଼ାପଡ଼ା ଗ୍ରାମ ପଞ୍ଚାୟତ ଆମର୍। ଆଉ ଇଟା ତ ଖରା ମାସ, ଆମର୍ ଏଇ 10 ନମ୍ବର ୱାର୍ଡ଼ରେ ଗୋଟେ ନଳକୁଆଁ ଅଛି। ସେ ନଳକୁଆଁଟା ଟିକେ ପାନିର୍ ପ୍ରୋବ୍ଲେମ୍ ହଉଛେ। ଯେତେ ମାରଲେ ବି ସେ ଘଣ୍ଟେ 2 ଘଣ୍ଟା ଛାଡ଼ିକିରି ପାନି ବାହାରୁଛେ, ବାଲ୍ଟିନେ ଦୁଇ ବାଲ୍ଟିନ୍ନୁ ଅଧିକା ବାହାରବାର୍ନି ବୋଲେ ବହୁତ ହଇରାଣଟେ ପାଉଛୁଁ। ସେଥିର୍ ଲାଗି ଆମେ ବିଡ଼ିଓ ପାଖକୁ ଯାଇକିରି ବି ଆପ୍ଲିକେସନ୍ ଦେଲୁଁ, ଆଉ ସେ ବିଡ଼ିଓ ଆଜ୍ଞା କହିଲେ ଯେ ଜେଇଙ୍କୁ ଡାକୁଛୁଁ, ଆଉ କେବେ ଖୋଲାବେ ଯେ ଶୁନିକିରି ଯିବ ବୋଇଲେ। ଆମେ ସେନେ ଶୁଣିଲୁ ଯେ ନି 2 ଦିନ ପରେ ଖୋଲା ହେବା ବୋଲିକିରି କହିଲେ ଜେଇ ଆଜ୍ଞା, କିନ୍ତୁ ମିଛ ପ୍ରତିଶ୍ରୁତି ଦେଲେ। ଆଉ ସେଟା ସରିଲା ଉତାରୁ ଆମେ ଫେର୍ କଲେକ୍ଟର ପାଖକୁ ଗଲୁ ଆଉ କହିଲୁ, ଆଜ୍ଞା, ଆପ୍ଲିକେସନ୍ ଦେଇଥିଲୁ ବିଡ଼ିଓଙ୍କୁ, ସେଟା ବି ଯାଇ ମିଛ ପ୍ରତିଶ୍ରୁତି ଦେଲେ, ହେଲେ ଆପଣଙ୍କୁ ଇଟା ଜନଉଛୁଁ, କେନ୍ତା କରାଯିବା? ନୂଆ ନଳକୁଆଁଟେ ହେଲେ ଆମର୍ ପଡ଼ାବାସୀ ଟିକେ ସଭେ ପାନି ଟିକେ ପାଇପାରତେ।
ମୋ ନାଁ ସରୋଜ ମେହେର, ମୁଇଁ 10 ନମ୍ବର ୱାର୍ଡ଼ ମେମ୍ବର। ଆମର୍ ଇ କୁଲେଗଡ଼ ପଞ୍ଚାୟତର 10 ନମ୍ବର ୱାର୍ଡ଼ରେ ଆମର୍ ଯେନ୍ ନଳକୁଆଁଟା ଅଛେ, ଏଇଟା ଇ ଖରା ମାସରେ ପାଏନ୍ ନାଇଁ ବାହାରେ। ଯେନ୍ତାକି 2, 4, 5 ଜୋରା ପାଏନ୍ ନେଇଗଲେ ଆଉ ପାଏନ୍ ନାଇଁ ବାହାରେ, ଚିର୍ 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 ପାଏନ୍ ବାହାରୁଛେ। ତ ଇ ସମସ୍ୟା ହେଲା ପରେ ମୁଇଁ ନାୟକ ସରପଞ୍ଚକେ ବି ଜଣେଇଥିଲି, ପଞ୍ଚାୟତର ସମସ୍ତ କର୍ମକର୍ତ୍ତାକେ ବି ଜଣେଇଥିଲି। ତାର୍ ସାଙ୍ଗେ ଲିଖିତ ଅଭିଯୋଗ ଆମେ ଫେବୃଆରୀ ମାସେ ଆମେ ଦେଇଥିଲୁ ବିଡ଼ିଓକେ। ତ ବିଡ଼ିଓ ବି କହିଲେ ଯେ ଆମେ ଇତାର ବ୍ୟବସ୍ଥା କର୍ମୁ ବୋଲିକିରି, କିନ୍ତୁ ଆଜ୍ ତକ୍ ଦେଖ୍ଲା ବେଲ୍କେ ଆମର୍ କୌଣସି ପଦକ୍ଷେପ ପ୍ରଶାସନ ନି ନେଇ। ତ ନି ନେଲା ପରେ ବି ଆମେ ସବ୍ କଲେକ୍ଟରକୁ ଦୁଇ ଚାପ ଆମେ ଦେଖା କରିଛୁଁ, କିନ୍ତୁ ସେ ସାର୍ଙ୍କ ମଧ୍ୟରୁ ବି କୌଣସି ପଦକ୍ଷେପ ଏଖେନ୍ ନି ନେଇ। କିନ୍ତୁ ଇ ଖରା ମାସେ ଆମର୍ ଯେନ୍ 50 କି 60 ଘର ପରିବାର ଅଛନ୍, ସେମାନେ ଟିକେ ହଇରାଣ ପାଉଛନ୍। ତ ମୁଇଁ ଚାହୁଁଛେଁ ଯେ ଆମର୍ ପ୍ରଶାସନକେ ଯେତେ ଜଲ୍ଦି ହଉଛେ ପାଣିର ବ୍ୟବସ୍ଥା କରୁନ୍, ଯେହେତୁ ପାଣି ସମସ୍ତଙ୍କର ଆବଶ୍ୟକ ଆଏ।
ମୋ ନାଁ ଅଜିତ କୁମାର ମହାପାତ୍ର, ମୁଁ ଜିଲ୍ଲା ପରିଷଦ କୁଚିଣ୍ଡା ଜୁନ୍ ଏକା କୁଲେଗଡ଼ କୁଡ଼ାପଡ଼ାର 10 ନମ୍ବର ୱାର୍ଡ଼ ମୋର ଘର ବି ଏ। ଆକ୍ଚୁଆଲି ଆମର ଇ ପଡ଼ାରେ ପାଣିର ବହୁତ ପ୍ରୋବ୍ଲେମ୍ ଅଛେ। 50-60 ଘର ଆମେ ପଡ଼ାରେ ରହୁଛୁ, କିନ୍ତୁ ନଳକୁଆଁ ଅଛି ଗୋଟେ ଯୁଡ଼େ ଅଛି, କିନ୍ତୁ ନଳକୁଆଁରେ ପାଣି ବାହାରେ ନି ବାହାରେ। ଆଉ ଇତାର୍ ଲାଗି ନଳକୁଆଁର ଯେନ୍ ଆପତ୍ତି ଅଭିଯୋଗ କରିଥିଲେ, ମୁଇଁ ତ ଜାନିନି। ମୁଇଁ ଜାଣିଲା ପରେ ବହୁତ ଶୀଘ୍ର ଇତାର ସମାଧାନ କରିଛେ। ଆଉ ମୁଇଁ ଏତ୍କି ଇନ୍ସୁରାନ୍ସ ଦଉଛେ, ଏଇ ପଡ଼ାରେ ଗୁଟେ ନି ଦୁଇ ଦୁଇଟା ନଳକୁଆଁ ବହୁତ ଜଲ୍ଦି ଖୋଲାଯିବ।